ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ରଚିତା ଋତୁପର୍ଣ୍ଣା ଜେନା ଓକା ମ୍ୟୁଜିକ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ନିୟମିତ ଭାବରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆନ୍ତରିକ ଧନ୍ୟବାଦ। ଓକା ମ୍ୟୁଜିକ୍ ଓଡ଼ିଶା କଲଚର ଆର୍ଟ ଏକାଡେମୀ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଅଛି। ଆମ ଚ୍ୟାନେଲ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ସାଉଁଟି ଆଣି ତାଙ୍କ କଳାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଅଛି। ଏହି ମାଧ୍ୟମରେ ଓଡ଼ିଶାର କଳା ପ୍ରତିଭା ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ଆମ ଚ୍ୟାନେଲ ଏକ ନୂଆ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଯାହା ଗୁରୁ ଶିଷ୍ୟର ପରମ୍ପରା ଉପରେ ଆଧାରିତ। ପ୍ରତ୍ୟେକ ଗୁରୁ ଅନେକ ଶିଷ୍ୟ ତିଆରି କରିଛନ୍ତି ଏବଂ ଅନେକ ଶିଷ୍ୟ ଶିକ୍ଷା ଗ୍ରହଣ କରି ଗୁରୁମାନଙ୍କର ନାମକୁ ବଜାୟ ରଖିଛନ୍ତି। ଓକା ମ୍ୟୁଜିକ୍ ଚ୍ୟାନେଲ ଏକ ସୁନ୍ଦର ପ୍ରୟାସ କରୁଛି। ଓଡ଼ିଶାର ଅନେକ ଗୁରୁ ଓ ଶିଷ୍ୟ ଲୋକଲୋଚନକୁ ଆସିପାରିବେ, ଯାହା ଆମ କାର୍ଯ୍ୟକ୍ରମ ଶିଷ୍ୟ ହେବ ତ ଏମିତି। ଆଜି ପ୍ରଥମ ଅଧ୍ୟାୟରେ ଏକ ଶିଶୁ ଚିତ୍ରଶିଳ୍ପୀଙ୍କୁ ଆମେ ପାଇଛେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ପ୍ରହରାଜପୁରରେ ତାଙ୍କର ଜନ୍ମ। ତାଙ୍କ ବାପା ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ବାରିକ, ମା ହେଉଛନ୍ତି ଶ୍ରୀମତୀ ଉର୍ମିଳା ବାରିକ, ଭଉଣୀ ହେଉଛନ୍ତି ବର୍ଷାରାଣୀ ବାରିକ ଏବଂ ଭାଇ ହେଉଛନ୍ତି ନିତ୍ୟ ସୁନ୍ଦର ବାରିକ। ଚାରିଜଣଙ୍କ ତତ୍ତ୍ୱାବଧାନରେ ଚିତ୍ରଗୁରୁ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସଙ୍କ ଠାରୁ ସେ 2 ବର୍ଷ ହୋଇଗଲାଣି ଚିତ୍ର ଶିକ୍ଷା କରୁଛନ୍ତି। ତାଙ୍କ ଭଉଣୀ ବର୍ଷାରାଣୀ ତାଙ୍କୁ ପାଠ ପଢ଼ିବା ସହିତ ଚିତ୍ର ଶିକ୍ଷାରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଓକା ମ୍ୟୁଜିକ୍ ଚ୍ୟାନେଲର ତରଫରୁ ମୁଁ ବି ଚିତ୍ରଶିଳ୍ପୀ ହେବି ମେଧା ଅନ୍ୱେଷଣରେ ସେ ଟପ୍ 10ରେ ରହିଛନ୍ତି। ସେ ହେଉଛନ୍ତି କୁନି ଚିତ୍ରଶିଳ୍ପୀ ନବୀନ ସୁନ୍ଦର ବାରିକ। ତାଙ୍କ ବାବଦରେ କିଛି ଜାଣିବା ଓ ତାଙ୍କ ପରିବାର ବାବଦରେ ବିସ୍ତୃତ ବିବରଣୀ ନେବା।
ନମସ୍କାର, ମୋ ନାଁ ନବୀନ ସୁନ୍ଦର ବାରିକ, ମୋ ବାପାଙ୍କ ନାଁ ନରେନ୍ଦ୍ର ବାରିକ, ମୋ ବୋଉ ନାଁ ଉର୍ମିଳା ବାରିକ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଗୁରୁଜୀଙ୍କ କତିରୁ 2 ମାସ ହେଲା ଆର୍ଟ ଶିଖୁଛି। ଚିତ୍ରରେ ମୁଁ ଭାଗ ନେଇଛି, ପାଇବାକୁ ଯାଉଛି। ରାଣୀ ମୋତେ ଚିତ୍ରରେ ବହୁତ ସାହାଯ୍ୟ କରନ୍ତି। ମୋ ଦିଦି ବହୁତ ଗପ କୁହନ୍ତି, ମୋତେ ଗେଲ ବି କରନ୍ତି, ବହୁତ ଗେଲ କରନ୍ତି, ଭଲ ବି ପାଆନ୍ତି।
ଆମ ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପଟ୍ଟାମୁଣ୍ଡାଇ, ପରାଜପୁର ଗ୍ରାମର ମୁଁ ନରେନ୍ଦ୍ର କୁମାର ବାରିକ। ମୋ ପୁଅ ଆର୍ଟରେ ବିଜୟ ଲାଭ କରିବାରୁ ବହୁତ ଖୁସି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ସାହାଯ୍ୟରେ ସେ ବିଜୟ ଲାଭ କରିଛି, ମୋତେ ବହୁତ ଖୁସି। ତାଙ୍କର ଗୁରୁ ସେ ବହୁତ ଶିକ୍ଷାଦାନ, ତାଙ୍କର ମତାମତ ଦେଇକରି ତାକୁ ପାଠ ଭଲ ପଢ଼େଇଛନ୍ତି, ଆର୍ଟ ଶିଖେଇଛନ୍ତି। ମୋ ଝିଅ ତାକୁ ବହୁତ ଗାଇଡ଼ କରେ। ସେ ତା ସାହାଯ୍ୟରେ ବି ବହୁତ ସେ ଆଗେଇ ଯାଏ। ସେ ଯାହା ଖେଳା ମେଳା କରେ, ଚଗଲା, ତାକୁ ପୁଣି ମନ ଦେଇକରି ସେ ତାକୁ ସେ ସାର୍ଙ୍କରେ ଆର୍ଟ ଶିଖେଇକିରି ତାର ଯାହା ହଉ ଭଲରେ ବିଜୟ ଲାଭ କରିଛି। ବହୁତ ମୁଁ ଖୁସି। ବର୍ଷର 2022ର ଯେଉଁ ଖୁସି, ଆଜି ପୁଅ ଆଜି ବିଜୟ ଲାଭ କରିବାରୁ ଯେତକ ଆର୍ଟର ଯେତକ ଶ୍ରୋତା ବନ୍ଧୁ ଅଛନ୍ତି, ତାଙ୍କୁ ମୋର ନମସ୍କାର।
ନମସ୍କାର, ମୋ ନାଁ ଉର୍ମିଳା ବାରିକ, ଘର ପହରାଜପୁର, ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ କହୁଛି। ଆଉ ଆର୍ଟ କମ୍ପିଟିସନରେ ମୋ ପୁଅ ଭାଗ ନେଇ ଉପକୃତ ହେଇଛି। ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋ ପରିବାର ସମସ୍ତେ ଖୁସି। ଆଉ ରାଜେନ୍ଦ୍ର ସାର୍, ତାଙ୍କ ଆଶୀର୍ବାଦରୁ ମୋ ପୁଅ ଆଜି ଏତେ ବାଟ ଯାଇଛି। ମୁଁ ଏଇସବୁ କଥା କହିକିରି ମୁଁ ଆଜି ଧନ୍ୟ ନେଉଛି।
ମୋ ନାଁ ନିତ୍ୟସୁନ୍ଦର ବାରିକ। ମୋ ଭାଇ ଆର୍ଟ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛି, ଟପ୍ 10ରେ ରହିଛି। ମୁଁ ମ୍ୟୁଜିକ୍ ତରଫରୁ ଓକା ମ୍ୟୁଜିକ୍ ବି ଆଜି ଆମ ଘରକୁ ଆସିଛି। ଆଜି ଆମ ଘର ପରିବାର ସମସ୍ତେ, ମୋ ବାପା ବୋଉ ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ମୋ ଭାଇ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋର ବହୁତ ବହୁତ ଅଭିନନ୍ଦନ।
ସାର୍, ମୋ ନାଁ ବର୍ଷାରାଣୀ ବାରିକ। ଓକା ମ୍ୟୁଜିକ୍ରେ ମୋ ଭାଇ ଟପ୍ 10ରେ ଅଛି। ଆଜି ମୁଁ ବହୁତ ଖୁସି, ଆମ ପରିବାର ବି ବହୁତ ଖୁସି। ଓକା ଚ୍ୟାନେଲରେ ଯେଉଁ କମ୍ପିଟିସନ୍ ଥିଲା ଚାରିଟି ପର୍ଯ୍ୟାୟରେ ବହୁତ ଭଲ ଥିଲା। ଆଜି ତା'ର ଅନ୍ତ ଘଟିଛି। ମୋ ଭାଇ ସୁନ୍ଦର ଚାରିଟି ପର୍ଯ୍ୟାୟର କୋଶ୍ଚିନ୍ ଆର୍ଟ ସୁନ୍ଦର କରିଛି।
ମାସ ହେଲାଣି ଯେଉଁ କମ୍ପିଟିସନ୍ଟି ହେଉଥିଲା, ତା'ର ଅନ୍ତ ଘଟିଛି। ଚାରିଟି ପର୍ଯ୍ୟାୟରେ ମୋ ଭାଇ ସୁନ୍ଦର ଆର୍ଟଟି କରିଛି। ଗୋଟେ ଥିଲି ଟପ୍ 10ରେ ବି ଅଛି, ଆଉ ଗୋଟେ 100 ଘଣ୍ଟା ସେଥିରେ ବି 100 ଘଣ୍ଟା ହେଇଛି, ସେଥିରେ ବି ଆୱାର୍ଡ଼ ପାଇଛି, ଦୁଇଟି ଆୱାର୍ଡ଼ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ନବବର୍ଷର ଓକା ଚ୍ୟାନେଲର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ।